ଓଡ଼ିଶା ଦିବସ ପାଳନ ହେଲା ଦୁବାଇ କେବଳ ନୁହେଁ, ଦୁବାଇ ସାଙ୍ଗରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଅନ୍ୟ ଯେଉଁ ଷ୍ଟେଟ୍ ଆଉ କଣ୍ଟ୍ରି ଗୁଡ଼ାକ ଅଛି, ତାର ଆମର ଯେଉଁ ଓଡ଼ିଆ ଆସୋସିଏସନ୍ର ଫଙ୍କସନାରିଜ୍ ମାନେ, ମୁଁ ଦେଖିଲି ମସ୍କାଟଠୁ ଆରମ୍ଭ କରି ବାହାରିନ୍ଠୁ ଆରମ୍ଭ କରି ବିଭିନ୍ନ ସେମାନେ ବି ଆସିଥିଲେ ଏବଂ ଦୁବାଇର ଓଡ଼ିଆ ଆସୋସିଏସନ୍ର ସବୁ ଫଙ୍କସନାରିଜ୍ ଏବଂ ସେଠିକାର ଆମ ଓଡ଼ିଆ ପ୍ରବାସୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସହସ୍ରାଧିକ ଯୋଗ ଦେଇଥିଲେ। ଏବଂ ସେଥିରେ ଆମର ଯେଉଁ କମିଟମେଣ୍ଟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଥିଲେ, ଆରଥର ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ବେଳେ ଗୋଟେ ଓଡ଼ିଆମାନଙ୍କ ସାଙ୍ଗରେ ଗେଟ୍ ଟୁଗେଦର ବି ହେଇଥିଲା ଇଭିନିଂରେ, ମୁଁ ସେଥିରେ ବି ଥିଲି। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପିଲ୍ କରିଥିଲେ ପ୍ରବାସୀ ଓଡ଼ିଆମାନେ ଯେ ଦୁବାଇକି ସିଧାସଳଖ ଭୁବନେଶ୍ୱରରୁ ବିମାନ ସେବା କରିବା ପାଇଁ, ସପୋର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ହଁ ମାରିଥିଲେ, ତାକୁ ସେ ପାଳନ କଲେ। ତେଣୁ ସେଇ ଉପଲକ୍ଷେ ଗୋଟେ ଲୋକମାନେ ବି ଖୁସି ସେଥିରେ ଏବଂ ସେମାନେ ତାଙ୍କର ଧନ୍ୟବାଦ ବି ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନାଇଁ, ମନ୍ତ୍ରୀ ତ ଥିଲେ, ଜଣେ ଯାଇଥିଲେ, ଅଶୋକ ପଣ୍ଡାଙ୍କ, ସେ ସେଠି ଅଭିଭାଷଣ ରଖିଥିଲେ ମୁଖ୍ୟ ଅତିଥି ହିସାବରେ। ଅଶୋକ ପଣ୍ଡା, କାହିଁକିନା ଅଶ୍ୱିନୀ ପାତ୍ର ତା ପୂର୍ବରୁ ଯାଇଥିଲେ ଗୋଟେ ଟୁରିଜିମ୍ ମାର୍ଟରେ ଏବଂ ସେ ଯାଇନଥିଲେ, ଦେଇଥିଲେ। ଏବଂ ଓଡ଼ିଶା ଯେଉଁଟା ମୋ ଓଡ଼ିଶା ପରିବାର, ଓଡ଼ିଶା ପରିବାର ଯେଉଁ ନୂଆ ବିଭାଗ କରାଯାଇଛି, ତାର ଡାଇରେକ୍ଟର ନିର୍ଦ୍ଦେଶକ ବି ସ୍ୱାଗତ ଦେଇଥିଲେ ଏବଂ ପର୍ଯ୍ୟଟନ ସଂସ୍କୃତି ବିଭାଗର ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ, ସେମାନେ ତାଙ୍କର ଧନ୍ୟବାଦ ଆଉ ଅନ୍ୟ ବକ୍ତବ୍ୟ ରଖିଥିଲେ। ଆଉ ଦୁବାଇର ଯିଏ କନସଲ, ଚିଫ୍ କନସଲ, ସେ ବି ଉପସ୍ଥିତ ଥିଲେ, ଡକ୍ଟର ପୁରୀ, ଏବଂ ସେ ବି ବକ୍ତବ୍ୟ ଦେଇଥିଲେ। ଆମର ହେଉଛି ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ଲୋକଙ୍କର ଯେଉଁ ମନୋଭାବ, ଭାବନା, ଯେଉଁଥିପାଇଁ ଆଞ୍ଚଳିକ ଦଳର ସୃଷ୍ଟି ହେଇଛି, ଯେ କେହି କରିନାହାନ୍ତି କହିବା ଠିକ୍ ନୁହେଁ। ଉପା ବି କରିଛି, ଏନ୍ଡିଏ ବେଳେ ବି କରିଛି ଏବଂ ଏନ୍ଡିଏରେ ଆମେ ବି ପାର୍ଟନର ଥିଲୁ କିଛି ଦିନ ବାଜପେୟୀଜୀଙ୍କ ବେଳେ ଏବଂ ଆଜି ବି ମୋଦିଜୀଙ୍କ ସରକାର ଅଛି। ତେଣୁ କିନ୍ତୁ ଆମେ ଯାହା ଆଶା କରୁଥିଲୁ, ଓଡ଼ିଶା ଗୋଟେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଅଛି, ଲୋକଙ୍କର ବିତ୍ତୀୟ ପରିଚାଳନାରେ ଶୃଙ୍ଖଳା ଆସିବା ପରେ ଆମର ମୁଣ୍ଡ ପିଛା ଆୟ ବଢୁଛି, ମୁଣ୍ଡ ପିଛା ଋଣଭାର କମି କମି ଯାଉଛି। ଏଇଟା ଆମ ସଫଳତା ଏବଂ ତାକୁ ଆମେ ବିଭିନ୍ନ ଭାବରେ ଡେଭଲପମେଣ୍ଟ କରୁଛୁ। ଆମେ ଉତ୍କଟ ଦାରିଦ୍ର୍ୟର ଗୋଟେ ଫାଷ୍ଟର ରେଟ୍ରେ, ଦ୍ରୁତତମ ଗତିରେ ହ୍ରାସ କରିବା ଛଡ଼ା ସହିତ ଆମ ସାମାଜିକ କ୍ଷେତ୍ର ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି ଏବଂ ଆମେ ସଫଳତା ବି ହାସଲ କରି କରି ଚାଲିଛୁ। କିନ୍ତୁ ଓଡ଼ିଶାକୁ to catch up with big league, ମୁଣ୍ଡ ପିଛା ଆୟରେ ଆମର ମହାରାଷ୍ଟ୍ର ଏମାନଙ୍କ ସାଙ୍ଗରେ ସମାନ କରିବାକୁ ହେଲେ ସେଥିପାଇଁ ଯେଉଁ ସପୋର୍ଟ ଦରକାର, ନା ଉପା ନା ଏନ୍ଡିଏ କେଉଁଠାରୁ ସେଇଟା ଆଶାନୁରୂପ ଭାବରେ ମିଳୁନାହିଁ। ତେଣୁ ସେଇଥିପାଇଁ ଆମକୁ ଯେଉଁ ଅଧିକା ସ୍ୱତନ୍ତ୍ର, ଯଦି ସ୍ୱତନ୍ତ୍ର କାଟାଗୋରୀ ନହେଲା, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଦରକାର। ଅନ୍ୟ ରାଜ୍ୟମାନଙ୍କୁ ଯଦି କିଏ କହିଲେ 2000 କୋଟି, 5000 କୋଟି, 10,000 କୋଟି ଦିଆହେଉଛି। ତେଣୁ ଏଥିପାଇଁ ଆମ ସାମଗ୍ରିକ ଏହାର ଅଭିବୃଦ୍ଧି ଯେଉଁ ସଫଳତା ହେଇଛି, ତାକୁ ଆଗକୁ ନେବା ପାଇଁ ସେଇଭଳି ଗୋଟେ ବଲ୍କ ଆମର ଯେଉଁ ଇନଭେଷ୍ଟମେଣ୍ଟ ଏବଂ ଯେଉଁଠିକି ସ୍ୱତନ୍ତ୍ର କ୍ୟାଟାଗୋରୀ ଯଦି ଅସୁବିଧା ହେଉଛି, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଆବଶ୍ୟକତା ଅଛି, ଓଡ଼ିଶାର ନ୍ୟାଯ୍ୟ ଦାବି। ସେମିତି ଆମ ଆନ୍ତରାଜ୍ୟ ରିଭରରେ ଆମର ଯେଉଁଟା ହକ୍, ମହାନଦୀ ହେଲା, ସେପଟେ ବଂଶଧାରା, ସିଲେରୁ, ସାବେରୀ ଆମର ଯେଉଁ ହେଲା, ସେତେବେଳେ ଉପା ସରକାର ସୋନିଆ ଗାନ୍ଧୀଙ୍କ ବେଳେ ଯାହା କରୁଥିଲେ, ପରେ ମୋଦିଜୀଙ୍କ ସରକାର ଆସିଲା ପରେ ବି ସେମିତି ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଲେ, ଇଣ୍ଟରଭେନସନ୍ କଲେନି। ବାଧ୍ୟ ହେଇକି ଆମେ ଜାଣୁଛୁ ଟ୍ରିବ୍ୟୁନାଲ ହେଉଛି ସମୟ ସାପେକ୍ଷ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କୁ ଏଜିଟେଟ୍ କରିବାକୁ ପଡ଼ିଲା। ତେଣୁ ଏସବୁ କଥାରେ ସେଇଟା ଚାହିଁଥିଲେ କେନ୍ଦ୍ର, ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ପାଉଥାନ୍ତା।